ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଟିକେ ହେଉଛି ଆଉ ଓ ମୁଁ ଏବେ ଉଠିଲା 15 ମିନିଟ୍ ହେଇଯିବ କି କ'ଣ। କେତେ ଟାଇମ୍ ହେଲାଣି? 8:40 ହେଲାଣି। ଆଜି ଟିକେ ଖରା ଅଛି, ଖରା ଆଜି ଟିକେ ହେଇଛି, ଟିକେ ଭଲ ଲାଗୁଛି ପାଗଟା। ଓ ମୁଁ ମୁହଁ ଧୋଇନି ପଚରା। ମୁହଁ ଧୋଇଛ ତମେ? ଦେଖିଲ ଅନଉନି କେମିତି ନାଟ କରୁଛି ଦେଖି। ଲେଞ୍ଜରା ଲାଗିଛି। ମୁଁ ପଚରା ଲେଞ୍ଜରା କାଟିଦିଅ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଆଉ ନମସ୍କାର ବଡ଼ମାନଙ୍କୁ, ଛୋଟମାନଙ୍କୁ ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ। ଆଉ ଓମକୁ ମୁଁ କହିଲି ଚାଲ ବ୍ରସ୍ କରିଦେବୁ। ଓନା କଲା ବ୍ରସ୍ କରିବୁ। ମୁଁ ଚାଲ ଟିକେ ବାହାରେ ବୁଲି ଦେଇକି ଆସିବୁ, ତାପରେ କରିବୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ କେମିତି କ'ଣ ଚାଲିଛି? ଏବେ ଆସୁଛି ନୂଆଖାଇ। ଯେଉଁମାନେ ପଶ୍ଚିମ ଓଡ଼ିଶା ତ ସେମାନେ ନୂଆଖାଇ ପର୍ବ ନିହାତି ପାଳନ କରିବେ। ଆମର ତ ନୂଆଖାଇ ଆମେ ଦଶହରାରେ ଖାଉ, ନୂଆ ଖାଉ। ତ ଆଉ ଗଣେଶ ପୂଜା ବି ଆସୁଛି। ଗଣେଶ ପୂଜା ତ କେଉଁଠି କିଛି ହେବାର ନାହିଁ, କାହିଁ କିଛି ତ ସ୍କୁଲ ହେରିକାରେ କିଛି ହେବାର ନାହିଁ। ଏଠି ଦେଖନ୍ତୁ, ବ୍ରସ୍ ଧରିକି ଆଇଲାଣି। ତାକୁ କହିଥିଲି ବାହାରେ ବୁଲି ଯାଇସାରିଲା ପରେ ବ୍ରସ୍ କରିବୁ, ତ ନେଇକି ପଳେଇ ଆସିଛି। ତ ଚାଲନ୍ତୁ, ମୁଁ ତାକୁ ବ୍ରସ୍ କରେଇ ଦେଉଛି, ତାପରେ ପଛେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଓମ୍ ବାବା ଯାଇଛନ୍ତି ମୁଢ଼ି ଆଣି। ମୁଢ଼ି ସରିଗଲାଣି ତ ମୁଢ଼ି ଆସିଥିଲା ହାରି, ତ ମୁଢ଼ି ଆଣି ଯାଇଛନ୍ତି। ଏଇଟା ତଳଟା ଆମର। ଏଇଠି ଯେଉଁ ତଳେ ଦିଦି ଯେଉଁ ରହୁଛନ୍ତି। ପଶିଯିବ ଭିତରେ, ପଶିଯିବ, ବସିଗଲା, ବସିଗଲା, ବସିଗଲା। ଇଆଡ଼େ ନେଇ ତମେ, ଇଆଡ଼େ ନେଇ, ଇଆଡ଼େ ନେଇ, ଇଆଡ଼େ ନେଇ, ଏଇଠି, ଏଇଠି, ଏଇଠି। ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି, କାଟିବି ପରିବା। ଓ ମୁଁ ଏଇଠି ଦେଖନ୍ତୁ ଭାତ ଖାଇସାରିଲା, ସେ ମିକ୍ସଚର୍ ଟିକେ ଥିଲା ତ ସେଥିପାଇଁ କହିଲା କି ମିକ୍ସଚର୍ଟା ଖାଇଦେବି। ଫିନିଶ୍ କରିଦେଲା। ଓମରା ଆଜି ମୁଁ ମୁଣ୍ଡ ସଫା କରିଦେଇଛି, ଦେଖାଉଛି, ଦେଖୁଛ? କରିଦେଲେ ମାମା। ଓମରା, ଓମ୍ ଆଜି କ'ଣ ଖାଇଲ? ଦେଖୁଛି ତମ ପାଟିରେ କଣ ଥୁଆ ହେଇଛି କି?
ବାବା କାଇ, ବାବା କାଇ।
ସକାଳେ ମୁଁ ଦେଖୁଥିଲି, କହୁଥିଲି ଆଜି ଟିକେ ଖରା ହେଇଛି କ'ଣ। ତାପରେ ମୁଁ ପାଣି ଗରମ କରିଦେଲି ମୁଣ୍ଡ ସଫା କରିବ ବୋଲି। ତାପରେ ସାଙ୍ଗେ ସାଙ୍ଗେ ବର୍ଷା ପାଗ ହେଇଗଲା, ବର୍ଷା ହେଇଗଲା। ମୁଁ କହିଲି ହେଲେ ହଉଥା, ପାଣି ଗରମ କରିଦେଇଛି ତ ଯାଉଛି କରିଦେବି, ନହେଲେ ଡ୍ରାଏ ମାରିଦେବି। ସେଥିପାଇଁ ମୁଣ୍ଡ ସେଟା ସଫା କରିଦେଲି, ଡ୍ରାଏ ମାରିଦେଲି। ଆଉ ମୁଁ ଗଣେଶ ପୂଜା ଦିନ ହବ ମୁଣ୍ଡ ସଫା କରିଦେବି। ଆଉ ବହୁତ ଦିନ ହେଲାଣି ମୁଣ୍ଡ ଯାକ କୁଣ୍ଡେଇ କୁଣ୍ଡେଇ ଲାଗୁଛି, ତେଲିଆ ବି ହେଇଗଲାଣି, ଭଲ ଲାଗୁନି। ହେଲେ ଏ ବର୍ଷା ପାଗକୁ ଆଲୁ କେମିତି ହେଉଛି ଦେଖୁଛ। ପିଲା କାମ ସରିଗଲେ ପିଲାମାନଙ୍କର କ'ଣ ଅଛି, ସେମାନେ ତ ଖାଲି ଖେଳିବେ ବୁଲିବେ। ତାପରେ ଯାଉଛି ଆମ ପାଇଁ କରିବି। ଏବେ କେତେ ଟାଇମ୍ ହେଲାଣି? ଏବେ 11:30 ହେଇଗଲାଣି। ଜଲ୍ଦି ଯାଉଛି କରିବି। ଯାଉଛି ଆଜି କରିବି କଖାରୁ ଶାଗ ଆଉ ଡଙ୍କ ତରକାରୀ। ଆପଣମାନେ ତ ଜାଣିଥିବେ। ତ ଚାଲନ୍ତୁ, ମୁଁ ପରିବା କଟାକଟି କରିବି। କ'ଣ କ'ଣ କୋଉଠି କାହାକୁ ବାଡ଼େଇବୁନି, ଧୀରିକିନା ବସିବୁ ହେଲା। ଯା, ଯଦି ଧୀରିକିନା ବସିବୁ, ଯା, ନାଇଁ ଯା, ଚାଲ ଚ।
ଫ୍ରେଣ୍ଡସ୍, ମୁଁ ଏଠି ଏବେ କଟାକଟି କରୁଛି ଆଉ ମୁଁ ତରକାରୀଟା ଯେତେବେଳେ କରିବି ଆପଣଙ୍କୁ ଦେଖେଇବି। ଦେଖ ତାକୁ, ଦେଖ ବାୟାକୁ, ଦେଖ ବାୟାକୁ କ'ଣ କରୁଛୁ? ଏଁ, କ'ଣ କଣ କିରେ ଦୁଷ୍ଟ। ତ ପରେ ମୁଁ ଦେଖୁଛି ତରକାରୀଟା କେମିତି କ'ଣ କରିବି। ଏଇଟା ଓଡ଼ିଆ ରୋଷେଇରେ ବି ଅଛି କଖାରୁ ଡଙ୍କ ତରକାରୀ, ଯଦି ଆପଣ ଚାହିଁବେ ଯାଇକି ବି ଦେଖିପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିଦେବେ। ବେସର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମ ତରକାରୀ। ତ ମୁଁ ଏଠି ପ୍ରେସର କୁକର୍ ବସେଇ ଦେଇଛି ଆଉ ଏବେ ସୋରିଷ ତେଲ ଦେଇଦେବି। ଏଇଟା କଡ଼େଇରେ କଲେ ଟିକେ ଅଧିକ ସମୟ ଲାଗିବ, ସେଥିପାଇଁ ମୁଁ ପ୍ରେସରରେ କରିଦେଉଛି। ଏବେ ଏଠି ମୁଁ କାଟି ଦେଇଛି ଆଳୁ, ବାଇଗଣ, ସାରୁ, କଖାରୁ ଆଉ ଜହ୍ନି। ମୁଁ ଏମିତି ପରିବା ପକେଇକି ହିଁ କରେ, ଆମ ଘରେ ବି ଏମିତି ହିଁ କରନ୍ତି। ଆପଣମାନେ କିଏ କେମିତି ସବୁ କଖାରୁ ଡଙ୍କ ତରକାରୀ କିମ୍ବା କଖାରୁ ପତ୍ରର ଯେଉଁ କେମିତି କ'ଣ କରନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଏଠି କଖାରୁ ଡଙ୍କ ଏଇଟା ଯିଏ ଦେଖିଥିବେ ମୋ ବ୍ଲଗ୍ ଜାଣିଥିବେ, ଏଇଟା ଆମର ସବୁ ଶାଶୁ ଦେଇଥିଲେ ଗାଁରୁ କଖାରୁ ଡଙ୍କ, କଖାରୁ ପତ୍ର। ତ ଫ୍ରିଜରେ ରଖିଥିଲି, କରୁଛି ଆଜି। 2 ଜଣ ଲୋକ ବି କିଏ କେତେ କ'ଣ ଖାଇବ କେତେ ଆଡ଼ୁ। ଆଉ କଖାରୁ ଶାଗକୁ ମୁଁ ଧୋଇକି କାଟି ନେଇଛି। ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ ବି ଦେଇଦେଉଛି। ଏବେ ମୁଁ ଦେଇଦେଉଛି 2 ଚାମଚ ବେସର। ଆପଣ ତରକାରୀର କ୍ୱାଣ୍ଟିଟି ଅନୁସାରେ ଆପଣ ବେସର ଦେବେ। ଏବେ ପାଣି ଦେଇଦେବା।
ସବୁ ଜିନିଷ ଦରକାର କି?
ଏଇଠି ମୁଁ ସିଝେଇ ଦେବି, ପରେ ଛୁଙ୍କ ଦେବି, ସେଇଥିପାଇଁ ମୁଁ କିଛି ସୋରିଷ ହରିକା କିଛି ଦେଇନି। ଏଇଟା ସିଝେଇ ସାରିଲା ପରେ ସବୁ ଦେବି ମୁଁ। ଆଉ ଟମାଟୋ ବାକି ରହିଲା। ଆପଣ ଯଦି ଏମିତି ମୋ ଭଳିଆ ପ୍ରେସର କୁକରରେ କରୁଛନ୍ତି, ଗୋଟେ ସିଟି ଆସିବ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ, ତାପରେ ଅଳ୍ପ ଟିକେ ଏଇ ସିଟିକୁ ଟିକେ ଟେକିଦେବେ, ନହେଲେ ସବୁ ସିଝିଯିବ ବହୁତ ନହେଲେ। ତ ମୁଁ ଛୁଙ୍କ କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ଆମେ ଛୁଙ୍କ ଦେବା। ଏଠି ମୁଁ ସୋରିଷ ତେଲ ଦେଇଦେଇଛି, ଆଉ ଏଠି ଶୁଖିଲା ଲଙ୍କା ଆଉ ସୋରିଷ। କେତେକ ବି ପଞ୍ଚ ଫୁଟଣ ଦିଅନ୍ତି, କିନ୍ତୁ ମୁଁ ପଞ୍ଚ ଫୁଟଣ ଦିଏନି। ମୁଁ ପିଆଜ ଦେଇଦେବି। ଆପଣ ସବୁ ଡାଇରେକ୍ଟ ଏକାଥରେ ଫୁଟା ଫୁଟି କରିକି ବି ଦେଇପାରିବେ, କିନ୍ତୁ ଏମିତି ଦେଲେ ମୋତେ ଲାଗେ ଟିକେ ଭଲ ବାସ୍ନା ହୁଏ, ଟେଷ୍ଟ ବି ଲାଗେ ହେଲେ। ଆଉ ଆପଣ ଯିଏ ବି ଆମିଷ ଖାଉଥିବେ ତ ଏଇଥିରେ କଖାରୁ ଡଙ୍କ ତରକାରୀରେ ବି ଚିଙ୍ଗୁଡ଼ି ପକାନ୍ତି ହେଲେ ଭଲ ଲାଗେ। ଯେମିତି ବେସର ତରକାରୀ କଲେ ଚିଙ୍ଗୁଡ଼ି ପକାଯାଏ, ବେସର ଘାଣ୍ଟରେ ବି ଚିଙ୍ଗୁଡ଼ି ପକେଇଲେ ହେଉଛି, ସେମିତି ବେସର ତରକାରୀରେ ବି ଏଇ ଶାଗ ଡଙ୍କ ଯେଉଁ କରାହୁଏ, ଏଇଥିରେ ବି ପକାନ୍ତି ହେଲେ। ଏବେ ଯେଉଁ ସିଝେଇଥିଲେ ଦେଇଦେବା ପରିବା। ପରିବା ଶାଗ ସବୁ ଦେଇ ସାରିଲା ପରେ ଟିକେ ଏମିତି ଡଙ୍କିରେ ଏମିତି ମାସ୍ କରିଦେବେ। ଏଠି ମୁଁ ନଡ଼ିଆ କୋରା ନେଇଛି। ଆପଣ ଜାଣିଥିବେ, ଯେକୌଣସି ତରକାରୀରେ ନଡ଼ିଆ କୋରାଟା ଦେଲେ ଭଲ ଲାଗେ। ଶାଗରେ ବି ଦିଅନ୍ତି, ହେଲେ ଭାତରେ ବି ଦିଅନ୍ତି। ନଡ଼ିଆଟା ଯେଉଁଥିରେ ଦେଲେ ବି ତାର ଟେଷ୍ଟ ଆହୁରି ଅଧିକ ବଢ଼ାଇ ଦିଏ। ତ ଫ୍ରେଣ୍ଡସ୍, ଏଠି ହେଇଯାଇଛି ଆମର ତରକାରୀ। ଆଉ ଦହି ନଡ଼ିଆ କରିବି। ଦହି ନଡ଼ିଆ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ବି, ଓଡ଼ିଆ ରୋଷେଇରେ ବି ଅଛି, ହେଲେ ନଡ଼ିଆ ପାଚେଡ଼ି ଲେଖା ହେଇଛି। ଆଉ ଡାଲମା ତ କରିଦେଇଛି। ତ ଏତିକି ହିଁ ଆଜିର ଆଇଟମ୍। ତ ଆଉ ବେଶୀ କିଛି କରିବିନି। ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 4:30, 4:33 ହେଲାଣି। ଆପଣ ଦେଖିଲେ ଓମ୍ ଶୋଇଛି। ସେ କାଲି କ'ଣ ହେଇଥିଲା କି, କାଲି ମୁଁ ତାକୁ ଯେତେବେଳେ କହିଲି ଖାଇସାରିଲା, କାଲିର କଥା କହୁଛି, ତ କହିଲି ସୋଫା ଉପରେ ତୁ ବସିଥା, ଏଇଠି କୁଆଡ଼େ ଯିବୁନି। ସେ ଦୁଷ୍ଟାମି ହେଉଛି। ସେ ମୁଁ କହିଥିଲି ଏଇଠି କୁଆଡ଼େ ଯିବୁନି। ମୁଁ ରୋଷେଇ ଘରୁ ବୁଲିକି ଆସିଲା ସେ 3 ମିନିଟ୍ରେ ସେ ଶୋଇପଡ଼ିଲାଣି। ଆଜି କିନ୍ତୁ ଶୋଇନଥିଲା, ଆଜି ଏପଟ ସେପଟ ହେଉଥିଲା। ତ ସବୁବେଳେ ସମାନ ନାହିଁ, କେତେବେଳେ ତା ଇଚ୍ଛା ହେଲେ ଶୋଇପଡ଼େ, ନହେଲେ ଏଥର ଭାତ ଖାଇସାରିଲା ପରେ ଶୁଏ। ତ ଏଥର ଯେମିତି ଭାତ ଖାଇସାରିଛି, ଟିଭି ଲାଗିଥିଲା, ଦେଖି ଦେଖି ତାର ସେ ଶୋଇପଡ଼ିଛି। ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଟିଭି ଲାଗିଥିବ ଆଉ ସେ ଦେଖି ଦେଖି ଶୋଇପଡ଼ିବ। ଆଉ ଗୋଟେ ଜିନିଷ କ'ଣ ହେଉଛି କହିଲେ, ଯଦି ଟିଭି ଲାଗିଛି ଆଉ ସେ ଶୋଇପଡ଼ିଛି, ଯଦି ସାଙ୍ଗେ ସାଙ୍ଗେ ମୁଁ ବନ୍ଦ କରିଦେବି, ନାହିଁ ଶୋଇପଡ଼ିଲାଣି ତ ଟିଭିଟା କାହିଁ ଲାଗିଥିବ, ତ ଯଦି ବନ୍ଦ କରିଦେବି ବୋଲେ ତା କାନରେ କେମିତି ଗୋଟେ ପଡ଼ୁଥିବ ସାଉଣ୍ଡ। ଯଦି ବନ୍ଦ କରିଦେବି ବୋଲେ ଉଠିକି ବସିବ, ଲଗା ନିକ୍ ଚ୍ୟାନେଲ୍ ଲଗେଇବାକୁ, ମୋଟୁ ପତଲୁ ଏଇଟା ଲଗା ଏକା, ନହେଲେ ତ କାନ୍ଦିବ ଧରିକି। ଆଉ ଏମିତି ହେଇ ହେଇ କାନ୍ଦି ଥରେ ଥରେ ମୁଁ ତାକୁ ବିରକ୍ତ ହୁଏ, ରାଗ ହେଲେ ସେ କାନ୍ଦି କାନ୍ଦି ଶୋଇପଡ଼ିବ, ମାମା ଆଙ୍ଗ୍ରି ମାମା ଆଙ୍ଗ୍ରି ହେଇକି ଶୋଇପଡ଼ିବ। ତା ବାପା କୁହନ୍ତି ଟିଭିଟା ବନ୍ଦ କରିଦେବି। ଆଉ ସେ ଏପର୍ଯ୍ୟନ୍ତ ମାନେ ଟିକେ ବଡ଼ ଛୁଆ ହେଇଥାନ୍ତା, ସବୁ ଜିନିଷ ଜାଣିଥାନ୍ତା, ହଁ ଏଇଟା ପଢ଼େ କି ସେଇଟା ପଢ଼େ କି ଡ୍ରଇଂ କରେ କି କ'ଣ ବୋଲେ ମୁଁ ତାକୁ ସେଇଥିରେ ମାନେ ଟାଇମ୍ ଦେଇଦିଅନ୍ତି, ତୁ ଏଇଟା କରିକି ସେଇଟା କରେ। କିନ୍ତୁ ଏବେ ତାକୁ ସେ କିଛି ଜାଣିପାରୁନି। ତାକୁ ପଢ଼େଇଲେ ବି ତାର ଏତେ ଇଚ୍ଛା ରହୁନି, କାରଣ ତା ମାଇଣ୍ଡଟା ସବୁବେଳେ ଚୁଲଚୁଲିଆ ମାଇଣ୍ଡ, ସ୍ଥିର ହେଇକି ବସିପାରୁନି। ସେଇଟା ଗୋଟେ ଟେନସନ୍ ଆସୁଛି। ତ ଛୋଟ ଛୁଆ ସେମିତି ରହିବ ବୋଧେ। ଆଉ ତ ଛାଡ଼ନ୍ତୁ। ଆଉ ଏଇଟା ବେଡ଼ରୁମ୍ଟା, ଏଠି ଏମିତି ଗୋଟେ ଖାଲି ଖଟଟେ ପଡ଼ିଛି, 4 ଫୁଟିଆ ଖଟ ଗୋଟେ, ଆଉ ମଶାରୀ ଟଙ୍ଗା ହେଉଛି ଏଇଟା। ଓମ୍ ବାବା ଏପଟେ ବେଳେବେଳେ ଶୋଇପଡ଼ନ୍ତି ଯେତେବେଳେ କାମ, ଏପଟେ ତାଙ୍କର ସବୁ ଲାପଟପ୍ ଟେବୁଲ୍ ସବୁ ଅଛି, ଯେତେବେଳେ କାମ ଅଧିକ ଥିବ ତ ଥରେ ଥରେ ଏପଟେ ଶୋଇପଡ଼ନ୍ତି, ତ ମଶାରୀ ଟଙ୍ଗା ହେଇଛି। ଆଉ ମୁଁ ଏଠି ଗରମ ପାଣି ପିଉଛି, ଦେଖନ୍ତୁ। ଗରମ ପାଣି ପିଇବେ ଭଲ, କିନ୍ତୁ ଗରମ ପାଣି ଗାଧେଇଲେ ଭଲ ନୁହଁ। କିନ୍ତୁ ବର୍ଷା ଦିନେ ଥରେ ଥରେ ମୁଁ ଗାଧାଏ, ଶୀତ ଦିନେ ପୁରା ରେଗୁଲାର ବି ଗାଧାଏ।
ବାବା ଯାଇଛନ୍ତି କ'ଣ ପ୍ରିଣ୍ଟ ଆଉଟ୍ ବାହାର କରିବେ ଯାଇଛନ୍ତି, ଅଫିସ୍ ଯାଇଛନ୍ତି। ତ ମୁଁ ଭାବିଲି ଚାଲନ୍ତୁ ଟିକେ କଥାବାର୍ତ୍ତା ହେଇକି ବ୍ଲଗ୍ଟା ଏଣ୍ଡ କରିଦେବା। ଆଉ ଏ ସମୟରେ ଦେହ ପା ଖରାପ ହେଲେ ବି ଡକ୍ଟରମାନଙ୍କ ପାଖକୁ ଯିବାକୁ ଡର ଲାଗୁଛି, ଇଆଡ଼େ ନଗଲେ ବି ନ ଚଳେ। ଯେଉଁମାନେ ସିରିୟସ୍ ହେଉଛନ୍ତି ବି ଯାଉଛନ୍ତି, ଆଉ ବହୁତ କେସ୍ ଏବେ ବି ଜଣାପଡ଼ୁଛି, ଆପଣମାନେ ବି ନିଶ୍ଚୟ ଜାଣିଥିବେ। ତ ଦେହ ପା ଖରାପ ହେଲେ ବି ଯଦି ନେଇକି ଯାଇଥିବ ବି, ସେ ଯଦି ସେ ଡକ୍ଟରକୁ କରୋନା ହେଇଥିବ ବି, ଡକ୍ଟର ମାଧ୍ୟମରେ ବି ପେସେଣ୍ଟମାନଙ୍କୁ ବି ଆସୁଛି। ଆଉ କହୁଛନ୍ତି କୋଭିଡ଼ ଡକ୍ଟରମାନେ ଅଲଗା ରହୁଛନ୍ତି, ତ କ'ଣ ହେଇଥିବ କ'ଣ ମୁଁ ଜାଣିନି, ଯାହା ଜଣାଶୁଣାରେ ଯାହା ଗୋଟେ। ଆଉ ଏବେ ଆମ ଶାଶୁଙ୍କର ଥଣ୍ଡା ଦେହ ଟିକେ, ଆଉ ଆସ୍ମା ପ୍ରୋବ୍ଲେମ୍, ଶ୍ୱାସ ଯେଉଁ ଆସ୍ମା ପ୍ରୋବ୍ଲେମ୍ ଅଛି, ତ ଥଣ୍ଡା ପାଗ। ତ ବୋଉ ଆମର କ'ଣ କରିଛନ୍ତି, ମେଡ଼ିସିନଟା ଖାଇନାହାନ୍ତି, ମନେ ନାହିଁ କି କ'ଣ ଏମିତି ଖାଇନାହାନ୍ତି। ଖାଇନାହାନ୍ତି ଯେ ତାଙ୍କର ପୁରା ଶ୍ୱାସ ଉଠେଇଲା, ପୁରା ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଲା। ତ ଫୋନ୍ କରିଥିଲେ ଏବେ କେଉଁଦିନ, କାଲି ଫୋନ୍ କରିଥିଲେ। ମୋ ବାବା ଆଜି ସକାଳେ ହିଁ ଯାଇଥାନ୍ତେ, ସବୁ ଫୋନ୍ ଫାନ୍ କରିଦେଇଥିଲେ ଭୁବନେଶ୍ୱର ଆଉ ନେଇକି ଯିବେ ବୋଲି। ତ ଏବେ ଅଳ୍ପ ସମୟ, ଘଣ୍ଟା ଦେଢ଼ ଘଣ୍ଟା ହବ ତଳେ ଫୋନ୍ କରିଥିଲେ, ତ କହିଲେ ହଁ ଟିକେ ଭଲ ଅଛି ବୋଲି। ତ କ'ଣ ହେଉଛି କହିଲେ, ଏବେ ଥଣ୍ଡା ଦିନ ଯେହେତୁ ତାଙ୍କର ପୁଣି ଶ୍ୱାସ ପ୍ରୋବ୍ଲେମ୍ ଅଛି, ଥଣ୍ଡା ଦେହ ପୁଣି ବି ଟିକେ। ଆମେ କ'ଣ ଯାହାହେଲେ ସ୍ତ୍ରୀ ଲୋକ ହେଲେ ବି ଯାହାହେଲେ ଆମର ବୟସ ଅଛି ଝିଅ ଭଳିଆ, ଆଉ ଯାହାହେଲେ ବି ସେମାନେ ଟିକେ ବୟସ ବି ହେଲାଣି, ତ ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି। ତ ବୋଉ ଆମର କହିଲେ ଭୟରେ, ନାଇଁ ନାଇଁ ମୁଁ ଯିବିନି ଭୁବନେଶ୍ୱର, ଆଉ ତୁ ଆସେନି। ଆଉ ମୁଁ କହିଲି ତ ରେଡ଼ି ହେଇକି ଅଛନ୍ତି ଆଉ ଯିବେ ବୋଲି, ତ ଫୋନ୍ ଫାନ୍ ସବୁ କରିଦେଇଛନ୍ତି ଭୁବନେଶ୍ୱର ଯିବେ ବୋଲି। ତ ଆଉ ଥରେ ପୁଣି ମନା କଲେ, ବୋଉ ଆମର ଡରିଗଲେ, ଦେହ ଖରାପ ଥାଇକି ବି କହିଲେ ନାଇଁ ଯିବିନି। ସେ ଶ୍ୱାସ ଔଷଧଟା କହିଲେ, ଶ୍ୱାସ ଔଷଧଟା ଖାଇଲିନି ବୋଲି ଏଥିପାଇଁ ହେଇଛି ବୋଧେ। ଆଉ ଏବେ ତ ସମସ୍ତଙ୍କୁ ଯେଉଁ ପାଗ ଚେଞ୍ଜ ହେଉଛି, କାହାର ଜ୍ୱର ହେଉଛି, କାହାର ଥଣ୍ଡା ଖାସ ଏମିତି ସବୁ ଲାଗି ରହିଛି, ତ ଦେଖିକି ରୁହନ୍ତୁ। ଆମର ତ ଏଇଠି ଭବାନୀପାଟଣାରେ ଏବେ ମାନେ ପଶ୍ଚିମ ଓଡ଼ିଶାରେ ବର୍ଷାଟା ଅଛି, ସେଥିପାଇଁ 10ରୁ 10 ଦିନ ପରେ ହେଇଯିବ ବୋଧେ, ଖାଲି ବର୍ଷା ପାଗ, ଖାଲି ଭୟ ବି ଲାଗୁଛି। ତ ଥଣ୍ଡା ଦେହ ପା ଖରାପ ହେଇଛି, ଭୟ ଲାଗୁଛି। ଆଜି ରୁମ୍ରେ ମୁଣ୍ଡ ସଫା କରିଦେଇଛି ମୁଁ, ତା ବାବା କହିଲେ ଖାଲି ଗନ୍ଧୁଛି, ଖାଲି ଗନ୍ଧୁଛି। ଆମର ଗାଁ ପଟର ଜଣେ ଭାଇ ଜଣେ ହେବେ, ସେ କ'ଣ ଗୋଟେ ପେଟ ଅପରେସନ୍ ସେମିତି ହେଇଥିଲେ ଯେ କେଉଁ ମସିହାରେ କହିଲେ, 94 ମସିହାରେ ପେଟ ଅପରେସନ୍ ହେଇଥିଲେ, ଆସିକି 26 ବର୍ଷ ହେଲାଣି। ତ କ'ଣ ବିଲକୁ ଯାଇଥିଲେ ଆଉ ପଡ଼ିଗଲେ, ସେନ୍ସ ପଳେଇଲା। ଭୁବନେଶ୍ୱର ନେଇକି ଆସିଲେ ଯେ 4ଟା ଡକ୍ଟର ଦେଖେଇଲେ, 4ଟା ମେଡ଼ିକାଲ ନେଇଗଲେ, କିନ୍ତୁ ଡକ୍ଟରମାନେ ମନା କରିଦେଲେ ନାଇଁ ଦେଖିବୁନି। ତ ଡକ୍ଟରମାନେ ଯଦି କିଏ ଦେଖିଥାନ୍ତେ, ଯାହାହେଲେ ବି ଗୋଟେ ଆଶା ରହିଥାନ୍ତା, ନାଇଁ ଲୋକଟା ଜିଇଁଥାନ୍ତା କି କ'ଣ। ଏବେ ଯାହାହେଲେ ବି ଗୋଟେ ମନରେ ଅଫସୋସ ରହିଯିବ, ନାଇଁ ଡକ୍ଟର ଦେଖିଲେନି ବୋଲି ମୋ ସ୍ୱାମୀ ପଳେଇଲେ କି ମୋ ପୁଅ ପଳେଇଲା କି ମୋ ବାବା ପଳେଇଲେ, ଏଇଟା ଗୋଟେ ମନରେ ଯାହାହେଲେ ବି ଗୋଟେ ଅଫସୋସ ରହିଯିବ। ଏମିତି ବି ସିଚୁଏସନ୍ ହେଉଛି, ଶୁଣିକି ଭଲ ଲାଗିଲାନି। ସେଥିପାଇଁ ଆମ ଶାଶୁ ଏଇ ସବୁ କଥାବାର୍ତ୍ତା ଶୁଣିକି ବି ଯେଉଁ ରଖିଦେଉଛନ୍ତି, ସେଥିପାଇଁ ଆମ ବୋଉ ମନା କଲେ, ନାଇଁ ନାଇଁ ମୁଁ ଯିବିନି। ଆମେ କହିଲୁ ହଉ ତାହେଲେ ଔଷଧ ଖାଇକି ରୁହ। ଚାହିଁଲେ ବି ଦେହ ଖରାପ ହେଇଥିବ, ଚାହିଁଲେ ବି ଯିବାକୁ ବି ଡର ଲାଗୁଛି ଡକ୍ଟରଙ୍କୁ ଦେଖି। ଏଇଟା ଯେଉଁଟା ବୁଝିଥିଲେ ମୋ ବାବା, ସେଇଟା କିନ୍ତୁ ପ୍ରାଇଭେଟ୍ କ'ଣ ସ୍ପେଶାଲିଷ୍ଟ ଯିଏ ଏଇ ଆସ୍ମାର ସ୍ପେଶାଲିଷ୍ଟ କ'ଣ, କିନ୍ତୁ ବୋଉ ଆମର ମନା କଲେ, ନହେଲେ ମୋ ବାବା ଆଜି ଯାଇଥାନ୍ତେ ସକାଳୁ ବାହାରିକି। ତ ସମସ୍ତେ ଦେଖି ଚାହିଁକି ରୁହନ୍ତୁ, ଆଉ ଯଦି ବୟସ୍କ ଲୋକ ବି ଅଛନ୍ତି, ଦେଖି ଚାହିଁକି ବି କେୟାରଫୁଲି ରୁହନ୍ତୁ। ଆଉ ଏଇଟା ଗୋଟେ ଭୟ ଲାଗୁଛି ଏ ଜିନିଷଟା। କ'ଣ କହିଲେ, କରୋନା ଭାଇରସଟା ଏଇଟା ଗୋଟେ କୁହାହେଉଛି ସାବୁନ ହାତ ହେଇଗଲେ କିମ୍ବା ହ୍ୟାଣ୍ଡ ୱାଶ୍ ହେଇଗଲେ କରୋନା ଭୂତାଣୁଟା ମରିଯିବ, କିନ୍ତୁ ଭୟ ଗୋଟେ ରହୁଛି। ଆଉ ଯଦି ଆସିଲା ସତରେ ବହୁତ କନ୍ଦେଇ ଦେବ। ଯାହାର ମାନେ ମାଇଲ୍ଡ ଷ୍ଟେଜ୍ରେ ଥିବ, ଗୋଟେ ଭାଇରାଲ ଭଳିଆ, ତାଙ୍କମାନଙ୍କର କିଛି ହେଉନି। ଯଦି ଯାହା ଦେହ ଭିତରେ ପଶିଗଲା ସିରିୟସଲି, ନ୍ୟୁଜ୍ ବି ଆପଣ ଦେଖିଥିବେ କେତେ କ'ଣ କ୍ଷେତ୍ରରେ, ମାନେ ବହୁତ ରେୟାର କେସ୍ରେ ମାନେ କ'ଣ ବିକୃତି, ବିକଳାଙ୍ଗ ବିକୃତି, କାହାର କେଉଁ ମେଣ୍ଟାଲ ବିକୃତି, ଏମିତି ସବୁ ପୁଣି ଦେଖାଯାଉଛି। ହେଲେ ସେଇଥିପାଇଁ ଗୋଟେ ଭୟ ବି ରହିଯାଉଛି। ଆଉ ଯେଉଁମାନଙ୍କର ତ ଯାହାର ବି ଟିକେ ଟିକେ ରୋଗ ଥିବ, ଡାଇବେଟିସ୍ ହଉ କିମ୍ବା ଯାହା ବି ହଉ, ଯାହା ବି ଯଦି ରୋଗ ଥିବ, ଇମ୍ୟୁନିଟି ପାୱାର ଟିକେ କମ୍ ରହିବ, ତାଙ୍କମାନଙ୍କୁ ଜଲ୍ଦି ବି ଧରିଦିଏ। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି ଗପିବାନି। ଏଇଟା ଗୋଟେ ଜିନିଷ ଏବେ ଚାଲିଛି, ଏ କୋରୋନା ପାଇଁ ସମସ୍ତେ ହନ୍ତସନ୍ତ ହେଇଗଲେଣି, ଏଇଟା ସମସ୍ତେ ଜାଣିଥିବେ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ଆଉ ଯଦି ଆପଣମାନେ କିଏ ରୋଷେଇବାସ କରୁଛନ୍ତି, ରୋଷେଇ କରୁଛନ୍ତି, ତ ଭିଡ଼ିଓ ବି ଆପଣ ରେକର୍ଡ଼ କରିକି, ଭିଡ଼ିଓ ରେକର୍ଡ଼ିଂ କରିକି ଲ୍ୟାଣ୍ଡସ୍କେପ୍ରେ ଏମିତି ରଖିବେ ମୋବାଇଲଟାକୁ, ଏମିତି ରଖିବେନି, ଏମିତି ରଖିବେ ମୋବାଇଲଟାକୁ। ଏମିତି ରଖିକି ଭିଡ଼ିଓ ରେକର୍ଡ଼ିଂ କରିକି ମୋ ପାଖକୁ ଛାଡ଼ିପାରିବେ, ମୁଁ ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କୁ ଦେଖାଇ ପାରିବି। ନହେଲେ ଆପଣ ମୋତେ ଯାହା ବି ଖାନା ବନେଇଥିବେ ଫଟୋ ବି ସେଣ୍ଡ କରିଦେବେ ଯଦି ମେସେଞ୍ଜର କିମ୍ବା ଇନଷ୍ଟାଗ୍ରାମରେ, ତ ମୁଁ ଆପଣଙ୍କର ଫଟୋକୁ ଓଡ଼ିଆ ରୋଷେଇରେ କମ୍ୟୁନିଟି ଟ୍ୟାବ୍ରେ ଦେଇପାରିବି, ନହେଲେ ଏଇ ବ୍ଲଗ୍ ଚ୍ୟାନେଲ୍ରେ ଦେଇପାରିବି। କହିବେ ଯଦି ମୁଁ ଦୁଇଟା ଯାକରେ ବି ଦେଇଦେବି। ତ ରହୁଛି, thank you, bye bye, ନମସ୍କାର।